ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆରମ୍ଭ ହେଲା ନୂଆ ଯୋଜନା, ମିଳିବ ମାସକୁ ୫,୦୦୦ ଟଙ୍କା, କରନ୍ତୁ ଏହି କାମ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଏହି ଯୋଜନା ଆଉ କିପରି ପାଇବେ ଟଙ୍କା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭବିଷ୍ୟତର ଆବଶ୍ୟକତା ପାଇଁ କିଛି ପରିମାଣର ରୋଜଗାର ଅର୍ଥ ସେଭିଂ କଲେ ହିଁ ବୃଦ୍ଧ ଅବସ୍ଥାରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ନଚେତ୍ ଅର୍ଥାତ୍ ସମସ୍ୟା ଦେଖାଯିବ। ଅକ୍ଷମତା ବୟସରେ ପହଞ୍ଚିବା ବେଳକୁ ଏକ ନିର୍ଦ୍ଦିଷ୍ଟ କ୍ଷମତାର ଆୟ କରିବା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ଏଥିପାଇଁ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ପୁଞ୍ଜି ବିନିଯୋଗ କରି ଗ୍ୟାରେଣ୍ଟି ପେନ୍ସନ୍ ମିଳିପାରିବ। 60 ବର୍ଷ ପୂରଣ କରିବା ପରେ ୧,୦୦୦ ଟଙ୍କା, ୨,୦୦୦ ଟଙ୍କା, ୩,୦୦୦ ଟଙ୍କା, ୪,୦୦୦ ଟଙ୍କା କିମ୍ବା ୫,୦୦୦ ଟଙ୍କା ସ୍ଥିର ପେନ୍ସନ୍ ପାଇବା ସମ୍ଭବ। ଏହା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ରାଶି ବିନିଯୋଗ କରିବା ଉଚିତ। 18ରୁ 40 ବର୍ଷ ବୟସର ଭାରତର ସମସ୍ତ ନାଗରିକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା କିପରି ପାଇବେ ୫,୦୦୦ ଟଙ୍କା ପେନ୍ସନ୍। ଅଟଳ ପେନ୍ସନ୍ ଯୋଜନାରେ ମାସିକ ଅବଦାନ କମ୍ ବୟସରେ କମ୍ ଅଟେ। ଯେଉଁମାନେ 18 ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ସେମାନେ ମାସିକ ୫,୦୦୦ ଟଙ୍କା ଗ୍ୟାରେଣ୍ଟି ପାଇବେ। ତେବେ ମାସକୁ ମାତ୍ର ୨୨୦ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 40 ବର୍ଷର ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ୫,୦୦୦ ଟଙ୍କା ମାସିକ ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ମାସ ୧,୪୫୪ ଟଙ୍କା ଦେବାକୁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। ଯଦି 40 ବର୍ଷ ବୟସରେ ୧୯୧ ଟଙ୍କା ବିନିଯୋଗ କରନ୍ତି, ତେବେ ମାସିକ ୧,୦୦୦ ଟଙ୍କା ପେନ୍ସନ୍ ମିଳିପାରିବ। ଆହୁରି ମଧ୍ୟ ଆପଣ ଯଦି ୫୮୨ ଟଙ୍କା ମାସିକ ରଖନ୍ତି, ତେବେ ଆପଣଙ୍କୁ ମାସିକ ୨,୦୦୦ ଟଙ୍କା ପେନ୍ସନ୍ ମିଳିବ ଏବଂ ଯଦି ଆପଣ ୮୭୩ ଟଙ୍କା ମାସିକ ରଖନ୍ତି, ତେବେ ଆପଣଙ୍କୁ ମାସିକ ୩,୦୦୦ ଟଙ୍କା ପେନ୍ସନ୍ ମିଳିବ। ଆହୁରି ମଧ୍ୟ ଯଦି ୧,୧୬୪ ଟଙ୍କା ରଖନ୍ତି, ତେବେ ଆପଣଙ୍କୁ ମାସିକ ୪,୦୦୦ ଟଙ୍କା ପେନ୍ସନ୍ ମିଳିବ।